ମୁଁ ହେଲି ବସନ୍ତ ଆଉ ଆପଣ ଦେଖୁଛନ୍ତି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିରେ ଆମେ ଶିଖିବା ଲେଟର୍ ହେଡ଼୍ ବିଷୟରେ ଶିଖିବା। ଲେଟର୍ ହେଡ଼୍ ବିଷୟରେ ଶିଖିବା। ଲେଟର୍ ହେଡ଼୍ କ'ଣ ଆମେ ଆପଣ ତା ପୂର୍ବରୁ ମୁଁ କିଛି ପିକ୍ଚରକୁ ଦେଖେଇବି। ଲେଟର୍ ହେଡ଼୍ ତା ପୂର୍ବରୁ ଲେଟର୍ ହେଡ଼୍ର କେତେ ଗୁଡ଼ିଏ ପିକ୍ଚର ଦେଖାଉଛି। ଲେଟର୍ ହେଡ଼୍ କହିପାରିବା, ଲେଟର୍ ପ୍ୟାଡ଼୍ କହିପାରିବା। ଲେଟର୍ ହେଡ଼୍ ଦେଖନ୍ତୁ, ଏଗୁଡ଼ିଆ ହେଲା ଇମେଜ୍ ଗୁଡ଼ା ମୁଁ କ୍ଲିକ୍ କରିଛି, ଲେଟର୍ ହେଡ଼୍ ଗୁଡ଼ା କରିଛି। ଇଏ ସବୁ ହେଲା ଆମେ ଲେଟର୍ ହେଡ଼୍ ଗୁଡ଼ାକର ପିକ୍ଚର ଗୁଡ଼ା। ଆମେ ଲେଟର୍ ହେଡ଼୍କୁ ଡିଫରେଣ୍ଟ ପ୍ରକାର ୱେବସାଇଟ୍ରେ କିମ୍ବା କୌଣସି ସଫ୍ଟୱେର୍ ତିଆରି କରିପାରିବା। ଯେମିତିକି ଦେଖନ୍ତୁ, ଏଇଟା ହେଲା ଗୋଟେ ପ୍ରକାର ଲେଟର୍ ହେଡ଼୍। ଇଏ କାନଭାରେ ତିଆରି କରିଛି, ଆମେ ଫଟୋସପ୍ରେ ତିଆରି କରିପାରିବା। ଏସବୁ ଗୁଡ଼ାକ ହେଲା ଲେଟର୍ ହେଡ଼୍ ଗୁଡ଼ାକ। କୌଣସି ଅଫିସିଆଲି ଡକୁମେଣ୍ଟ ଯେତେବେଳେ ଆମେ କୌଣସି ଗୋଟେ ଅର୍ଗାନାଇଜେସନରୁ ଆଉ ଗୋଟେ ଅର୍ଗାନାଇଜେସନ୍ ଯେତେବେଳେ ଆମେ ଦେଇଥାଉ, ସେତେବେଳେ ଆମେ କ'ଣ କରିଥାଉ? ଲେଟର୍ ହେଡ଼୍ ମାଧ୍ୟମରେ ହିଁ ଦେଇଥାଉ। ବୁଝିପାରିଲେ? ଲେଟର୍ ହେଡ଼୍ ମାଧ୍ୟମରେ। ଏଇଟା ହେଲା ଗୋଟେ ପ୍ରକାର ଆମର ଲେଟର୍ ହେଡ଼୍ର ଡିଜାଇନ୍ ଗୁଡ଼ାକ। ଟିକେ ରୁହନ୍ତୁ, ଏଟା ଟିକେ। ଏଇଟା ହେଲା ଲେଟର୍ ହେଡ଼୍ ଗୁଡ଼ାକ। ଏଇ ଟାଇପ୍ର ଡକୁମେଣ୍ଟ ଆମେ କ'ଣ କରିଥାଉ? ଆମେ ଯେତେବେଳେ କୌଣସି ଅଫିସିଆଲ ଡକୁମେଣ୍ଟ ଗୋଟିଏ ଅର୍ଗାନାଇଜେସନ୍ ଆଉ ଗୋଟେ ଅର୍ଗାନାଇଜେସନ୍ ଦେଇଥାଉ, ସେତେବେଳେ ଆମେ କ'ଣ କରିଥାଉ? ଲେଟର୍ ହେଡ଼୍ ଦ୍ୱାରା ବା ଲେଟର୍ ପ୍ୟାଡ଼୍ ଦ୍ୱାରା ଆମେ ଲେଖିଥାଉ। ଲେଟର୍ ହେଡ଼୍ କହିପାରିବା, ଲେଟର୍ ପ୍ୟାଡ଼୍ କହିପାରିବା। ଏଇ ସଫ୍ଟୱେର୍ ଗୁଡ଼ାକୁ, ଏଇପରି ଡିଜାଇନ୍ ଗୁଡ଼ାକୁ ଆମେ ଡିଫରେଣ୍ଟ ପ୍ରକାର ସଫ୍ଟୱେର୍ରେ ତିଆରି କରିପାରିବା। ଯେମିତିକି ଫଟୋସପ୍ ହେଉ, ପେଜ୍ ମେକର୍ ହେଉ, ଏଇ ବହୁତ ଗୁଡ଼ିଏ ସଫ୍ଟୱେର୍ ତିଆରି କରିବା। କାନଭାରେ ବି ତିଆରି କରିପାରିବା। କିନ୍ତୁ ଆମେ ସବୁଠୁ ଇଜି ହେଉଛି କ'ଣ? ଆମେ MS ୱାର୍ଡ଼ରେ ବି ତିଆରି କରିପାରିବା। MS ୱାର୍ଡ଼ରେ ଆମକୁ ବହୁତ ଇଜିଲି କାମ କରିପାରିବା। ଚାଲନ୍ତୁ, MS ୱାର୍ଡ଼ରେ ଆମେ ଶିଖିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖେଇବି MS ୱାର୍ଡ଼ରେ କ'ଣ କରିବି। 2021 ମୁଁ MS ୱାର୍ଡ଼କୁ ଆମେ ଶିଖିବା। ଯେମିତିକି ଦେଖନ୍ତୁ, ଏଇଟା ହେଲା ଗୋଟେ ପ୍ରକାର। ମୁଁ ଆଉ ଗୋଟେ ଲେଟର୍ ପ୍ୟାଡ଼୍ ଦେଖାଉଛି ଆପଣଙ୍କୁ। ଇଏ ହେଲା ଗୋଟିଏ ଲେଟର୍ ପ୍ୟାଡ଼୍, ଇଏ ହେଲା ଗୋଟେ ଲେଟର୍ ପ୍ୟାଡ଼୍। ଇଏ ହେଉଛି ଆମର ଗୋଟିଏ ଲେଟର୍ ପ୍ୟାଡ଼୍। ଆଉ 2 ନମ୍ବର ଲେଟର୍ ପ୍ୟାଡ଼୍ ହେଉଛି, ଇଏ ବି ଗୋଟେ ପ୍ରକାର ଲେଟର୍ ପ୍ୟାଡ଼୍। ଏ ଟାଇପ୍ର ଆମେ ଲେଟର୍ ପ୍ୟାଡ଼୍ କେମିତି ତିଆରି କରିବା ଆଜି ଆମେ ଶିଖିବା। ଚାଲନ୍ତୁ, ଭିଡ଼ିଓଟା ଯଦି ଆପଣ ଭଲ ଲାଗେ ତ ସେୟାର କରିବା ଭୁଲିବେନି। ଭିଡ଼ିଓ ଟିକେ ବଢ଼ିଆ ଲମ୍ବା ହେଇପାରେ। ଚାଲନ୍ତୁ, ପ୍ରଥମେ ମୁଁ କହିଦେଉଛି, ଆମେ MS Office 2021ରେ କାମ କରୁଛନ୍ତି। ଆପଣଙ୍କ ପାଖରେ ଯଦି 2021 ବଦଳରେ 2019, 19 କିମ୍ବା 16, 13, 10, 7, 3 ଥାଏ, ତାହେଲେ କିଛି ବି କନଫ୍ୟୁଜ୍ ହେବେନି। ଏଇଥିରେ ବି ସେଇଥିରେ ବି ହେଇଯାଇପାରିବ। ବୁଝିପାରିଲେ? କିଛି ବି କନଫ୍ୟୁଜ୍ ହେବେନି। 3ରେ ହେଇପାରିବ, 7ରେ ହେଇପାରିବ, 10ରେ ହେଇପାରିବ। 2010 ଭର୍ସନ୍ ଗୋଟେ 7 3 10 ଅର୍ଥ ଭର୍ସନ୍। 13ରେ ହେଇପାରିବ, 16ରେ ହେଇପାରିବ, 19ରେ ହେଇପାରିବ, ଏମିତି ସବୁ ଗୁଡ଼ାଏ ଭର୍ସନ୍ ହେଇପାରିବ। ଚାଲନ୍ତୁ, ଏବେ ମୁଁ 2021 ଭର୍ସନ୍ରେ ଦେଖାଉଛି। ପ୍ରଥମେ ଆମେ କ'ଣ କଲେ? MS ୱାର୍ଡ଼କୁ ଷ୍ଟାର୍ଟ କଲେ। କ'ଣ କଲେ? ଫାଇଲ୍, ନ୍ୟୁ କ୍ଲିକ୍ କଲେ, ନ୍ୟୁ ଡକୁମେଣ୍ଟ ଆସିଲା। ନ୍ୟୁ ଡକୁମେଣ୍ଟ ଆସିଲା ପରେ ପ୍ରଥମେ କ'ଣ କରିବା? ଲେଆଉଟ୍କୁ ଯିବା। ଲେଆଉଟ୍କୁ ଗଲା ପରେ ଏଠି ଦେଖିବା ସାଇଜ୍ ଅଛି। ଆମର କ'ଣ କରିବା? ସାଇଜ୍ ଅଛି। ସାଇଜ୍ ସବୁବେଳେ ବର୍ତ୍ତମାନ A4 paper ସାଇଜ୍ରେ ଆମେ ସିଲେକ୍ଟ କରିବା। ସେଥିପାଇଁ A4କୁ ସିଲେକ୍ଟ କଲେ। ତାପରେ ଆମେ ଯିବା ମାର୍ଜିନ୍କୁ ଯିବା। ମାର୍ଜିନ୍କୁ ଗଲା ପରେ ଏଠି ଦେଖିବା କ'ଣ ନାରୋ ଅଛି। ନାରୋକୁ କ୍ଲିକ୍ କରିବା। ନମ୍ବର 2 ହେଇଗଲା। ନମ୍ବର 3 ହେଲା, ଆମେ କେଉଁଠି ଯିବା? ଇନସର୍ଟ ସେକ୍ସନକୁ ଯିବା। ଇନସର୍ଟ ସେକ୍ସନର ସେପ୍ ଆର୍ଟକୁ ଯିବା। ସେପ୍ ଆର୍ଟର ରେକ୍ଟାଙ୍ଗୁଲାରକୁ ଯିବା। ରେକ୍ଟାଙ୍ଗୁଲାରକୁ ଗଲା ପରେ ଏଠି ଆମେ କ'ଣ କରିବା? ଗୋଟେ ରେକ୍ଟାଙ୍ଗୁଲାରକୁ ସିଲେକ୍ଟ କରିବା। ରେକ୍ଟାଙ୍ଗୁଲାର ସିଲେକ୍ଟ କଲେ। ଏବେ ରେକ୍ଟାଙ୍ଗୁଲାର ସିଲେକ୍ଟ କରିସାରିଲା ପରେ ଆମେ ଏବେ ବର୍ତ୍ତମାନ କ'ଣ ଅଟୋମେଟିକ୍ ସେପ୍ ଫର୍ମାଟକୁ ପଳେଇ ଆସିଲେ। ଏବେ କ'ଣ କରିବା? କଲର୍ କରିବା। ସେପ୍ ଫିଲ୍ କଲର୍ ଦେଲେ। କଲର୍ କ'ଣ କଲେ? କଲର୍କୁ ଦେଲେ। ଆମେ ବର୍ତ୍ତମାନ ବ୍ଲୁ ଦେଇଦେଲେ ସେପ୍ କଲର୍କୁ। ତାପରେ ଏଇଟା କ'ଣ ସେପ୍ ଆଉଟଲାଇନ୍ କଲର୍ କ'ଣ କଲେ? ନୋ ଆଉଟଲାଇନ୍ କଲର୍କୁ କ୍ଲିକ୍ କଲି। ତାପରେ ଏଠି କ'ଣ କରିବା? ଏଠି କ'ଣ କରୁଛି ଦେଖନ୍ତୁ, 2021ରେ, 2021ରେ ଆମେ ଯଦି କ୍ଲିକ୍ କରିବା, ଏଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ଏଡ଼ିଟ୍ ସେପ୍ ଅପସନ୍। ଆପଣଙ୍କର ନ ଆସିପାରେ ଏଡ଼ିଟ୍ ସେପ୍ ଅପସନ୍। ଗୋଟେ ଗୋଟେ ଭର୍ସନ୍ରେ 2007ରେ ବି ଆସୁନି, 2019ରେ ଆସୁନି, 2021 ନ ଆସେ। ତାହେଲେ ତା ପୂର୍ବରୁ ଆମେ କ'ଣ କରିବାକୁ ପଡ଼ିବ? ଏଡ଼ିଟ୍ ସେପ୍ସ ନ ଆସେ, ତାହେଲେ ଆମେ କ'ଣ କରିବା? ଫାଇଲ୍କୁ ଯିବା। ଆମେ କ'ଣ କରିବା? ଡକୁମେଣ୍ଟକୁ ସେଭ୍ କରିବା। ସେଭ୍ ଏଜ୍କୁ ଯିବା। ସେଭ୍ ଏଜ୍କୁ ଗଲେ, ବ୍ରାଉଜ୍ ଅପସନ୍କୁ ଗଲେ, ଏଠି ଯେଉଁ ଦେଖନ୍ତୁ ଏଇଟା ଅଛି ସେଭ୍ ଟାଇପ୍ ଏଜ୍। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ସେଭ୍ ଟାଇପ୍ ଏଜ୍। ଏଇଟାକୁ କ'ଣ କରିବା? ଆମେ ଚେଞ୍ଜ କରିବା। ଭଲ ଭାବରେ ଦେଖନ୍ତୁ, ଏଇଟା ଅଛି ସେଭ୍ ଟାଇପ୍ ଏଜ୍। ଏଇଟାକୁ କ୍ଲିକ୍ କରିବା। ଏଇଟା କ'ଣ ୱାର୍ଡ଼ ଟେମ୍ପଲେଟ୍କୁ ସିଲେକ୍ଟ କରିବା। ୱାର୍ଡ଼ ଟେମ୍ପଲେଟ୍ ସିଲେକ୍ଟ କରିସାରିଲା ପରେ ମୁଁ ଏଇଟା କ'ଣ କଲି? ଏଇଟା ନାଁ ଦେଇଦେଲି ଶିକ୍ଷା, ଶିକ୍ଷା 2 ଦେଇଦେଲି। ତାପରେ ସେଭ୍ କରିଦେଲି। ବର୍ତ୍ତମାନ ଏବେ ଦେଖନ୍ତୁ, ଓକେ, ଏଇଟା ଗୋଟେ ଅପସନ୍ ଆସିବ, ମାଇକ୍ରୋସଫ୍ଟ ୱାର୍ଡ଼ ଗୋଟେ ଅପସନ୍, ଓକେ କରିଦେବେ। ଏବେ ବର୍ତ୍ତମାନ ଦେଖନ୍ତୁ, ଏଇଟା ଡବଲ୍ କ୍ଲିକ୍ କରିସାରିଲା ପରେ ସେଭ୍ ଫର୍ମାଟ୍। ଏବେ ଦେଖନ୍ତୁ, ଏଠି ପଳେଇ ଆସିଲା ଏଡ଼ିଟ୍ ସେପ୍ ଅପସନ୍। ଏଇଟାକୁ ଆପଣ କ୍ଲିକ୍ କରିବେ। ଏଡ଼ିଟ୍ ସେପ୍ ଅପସନ୍ କ୍ଲିକ୍ କରିସାରିଲା ପରେ ଏଡ଼ିଟ୍ ପଏଣ୍ଟକୁ ଦେବେ। ଦେଖନ୍ତୁ, ଏଠି କ୍ଲିକ୍ କଲେ ଏଡ଼ିଟ୍ ସେପ୍ ଅପସନ୍ରେ ଦେଖନ୍ତୁ, ଏଠି ଏଡ଼ିଟ୍ ସେପ୍ ଅପସନ୍ ମୁଁ କ୍ଲିକ୍ କଲି। ଏବେ ବର୍ତ୍ତମାନ ଦେଖାଉଛି। ଏଇଟା ମୁଁ କ'ଣ କରୁଛି? ଏଇଟାକୁ ଏଇଟା ପଏଣ୍ଟ ଅଛି ଏଡ଼ିଟ୍ ସେପ୍ ଅପସନ୍। ମୁଁ ଏଇଟାକୁ ଆପଣ ଯେଉଁ ଟାଇପ୍ର ମୁଭମେଣ୍ଟ କରିବେ, ଇଏ ବର୍ତ୍ତମାନ ସେଇ ଟାଇପ୍ର ମୁଭମେଣ୍ଟ ହେବ। ଏବେ ମୁଁ ବର୍ତ୍ତମାନ ଏଇ ଟାଇପ୍ର ମୁଭମେଣ୍ଟ କରୁଛି। ଡାଉନୱାର୍ଡ଼କୁ ଆଣିଲି ଗୋଟେ ସେପ୍ ପଏଣ୍ଟରେ, ଏଡ଼ିଟ୍ ସେପ୍ ପଏଣ୍ଟରେ ତଳକୁ ଆଣିଲି। ନେକ୍ସଟ ପଏଣ୍ଟ ଏଇଠି ଅଛି, ଏଇଟା ଏଇଠି ବି କ୍ଲିକ୍ କରି ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ସେପ୍ ପଏଣ୍ଟ ଆସିଲା। ଏଟାକୁ ଆମେ କ'ଣ କରିବା, ପୁରା ଆପଣ କ୍ରିଏଟିଭିଟି ଡିଜାଇନ୍ କରିପାରିବେ, କିନ୍ତୁ ମୁଁ ଯେମିତି କହୁଛି ଆପଣ ଫାର୍ଷ୍ଟ ଟାଇମ୍ ସେମିତି କରନ୍ତୁ। ତାପରେ ରେକ୍ଟାଙ୍ଗୁଲାର ସିଲେକ୍ଟ କଲି, ପୁଣି ଗୋଟେ ରେକ୍ଟାଙ୍ଗୁଲାର କ୍ଲିକ୍ କଲି, ଏଠି ପୁଣି ଆଉଥରେ ସିଲେକ୍ଟ କଲି, ମୋତେ ଦରକାର ଏତେ ବଡ଼ ରେକ୍ଟାଙ୍ଗୁଲାର, ମୁଁ କ୍ଲିକ୍ କଲି। ଏଇ ରେକ୍ଟାଙ୍ଗୁଲାର କ'ଣ କଲି, ଆଉଥରେ ପୁଣି ସିଲେକ୍ଟ କଲି, କ'ଣ ନୋ ଆଉଟଲାଇନ୍, କଲର୍କୁ କ୍ଲିକ୍ କଲି, ଏଇ କଲର୍ ସିଲେକ୍ଟ କଲି। ପୁଣି ଏଇଟା କ'ଣ କଲି, ଇନସର୍ଟ ସେକ୍ସନ୍ ଗଲି, ସରି ଡବଲ୍ କ୍ଲିକ୍ କଲି, ସେ ଫର୍ମାଟ୍ରେ ଏଡ଼ିଟ୍ ରେକ୍ଟାଙ୍ଗୁଲାର ଆସିଲା। ଏଇଟା କ'ଣ କଲି, ପୁଣି ଏଇଟା ମୁଁ ଲଗେଇଦେଲି, ପୁଣି ଏଇଟାକୁ କ୍ଲିକ୍ କଲି। ଆପଣଙ୍କୁ ଯେମିତି ଯେଉଁ ଟାଇପ୍ର ଭଲ ଲାଗିବ ସେଇ ଟାଇପ୍ର ଆପଣ ଠିକ୍ କରିପାରିବେ, ସେମିତି କିଛି। ଓକେ, କ'ଣ କଲେ, କ୍ଲିକ୍ କଲେ, ଏଇଟା କ'ଣ send to background, send to background click କଲି। ଏବେ ବର୍ତ୍ତମାନ ମୁଁ ଅଫ୍କୁ ଗଲି, ପୁଣି ଥରେ ପୁଣି ଯଦି ସେମ୍ ରେକ୍ଟାଙ୍ଗୁଲାର କପି କରି କଣ୍ଟ୍ରୋଲ ଡି, କଣ୍ଟ୍ରୋଲ ଡି କଲା ପରେ ମୁଁ ଏଇଟା କ'ଣ କଲି, ଆଉଥରେ ପୁଣି ଏଇଟା କଲର୍କୁ ଚେଞ୍ଜ କରୁଛି, କଲର୍ ଗୋଟେ ଚେଞ୍ଜ କରୁଛି, ଏଇ କଲର୍ଟା କରୁଛି। କ'ଣ କରି send to background, send to background କଲା ପରେ ଏଠି ଯେଉଁ ଟାଇପ୍ର ସିଲେକ୍ଟ କରିବାକୁ ଚାହିଁବେ, ଏଡ଼ିଟ୍ କ୍ଲିକ୍ କଲି, ଏଡ଼ିଟ୍ ପଏଣ୍ଟ କ୍ଲିକ୍ କରିସାରିଲା ପରେ ଏଠି ଓକେ ବ୍ୟାକଗ୍ରାଉଣ୍ଡ ଏଟାକୁ ମୁଁ କ'ଣ କରିବି, ହ୍ୱାଇଟ୍ ଦେଇଦେଲି, କଲି ସେ ପାର୍ଟକୁ କଲି, କ୍ଲିକ୍ କଲି, ଏଠି ପୁଣି ଆଉ ଥରେ ରେକ୍ଟାଙ୍ଗୁଲାର କ୍ଲିକ୍ କଲି, ଏଠିରେ କଲର୍କୁ କ'ଣ କଲି, ମୁଁ ଡିଫରେଣ୍ଟ କଲର୍ ଗୋଟେ ଦେଉଛି ତଳ ପଟୁ, ନୋ ସେପ୍ ଲାଇନ୍ ଆଉ ନୋ ଆଉଟଲାଇନ୍ ଦେଖାଉଛି। ପୁଣି ଏଇଠି ବି ସେମ୍ ଜିନିଷ, ଏଡ଼ିଟ୍ ପଏଣ୍ଟକୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି କ୍ଲିକ୍ କଲେ ସେକ୍ସନ୍ ଏଡ଼ିଟ୍ ପଏଣ୍ଟ। ପୁଣି ଆଉଥରେ କଣ୍ଟ୍ରୋଲ ଡି ଦେଲି, ସରି କଣ୍ଟ୍ରୋଲ ଡି, ଡୁପ୍ଲିକେଟ୍ କ୍ରିଏଟ୍ ହେଲା। ଏଠି ମୁଁ କ'ଣ କଲି, ପୁଣି ଡବଲ୍ କ୍ଲିକ୍ କଲି, ସେପ୍ କଲର୍ ଗ୍ରୀନ୍ ଦେଲି। ଓକେ, ଏଇଟା କ'ଣ କଲି, ସେଣ୍ଡ ଟୁ ବ୍ୟାକଗ୍ରାଉଣ୍ଡ କଲି, ଏଇଟାକୁ ଉପରକୁ ଟେକିଲି, ସେଣ୍ଡ ଟୁ ବ୍ୟାକଗ୍ରାଉଣ୍ଡ ଟେକିଲି, କ୍ଲିକ୍ କଲି, ଏବେ ହେଇଗଲା। ଓକେ, ଏବେ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ କ'ଣ କରିବା, ଗୋଟେ ଟେକ୍ସଟ ଲେଖିବା। ଟେକ୍ସଟ ଲେଖିବା, ମୁଁ ଗୋଟେ ଲେଖୁଛି ଟେକ୍ସଟ ଲେଖିବା। ଏଠି ଲୋଗୋ ବି ରଖିପାରିବା, ଆପଣ ଯେମିତି ରଖିବେ ସେମିତି ହେବ। ମୁଁ ବର୍ତ୍ତମାନ କ'ଣ କରୁଛି, ଟେକ୍ସଟ ରଖୁଛି। ବର୍ତ୍ତମାନ ଇନସର୍ଟ ସେକ୍ସନ୍ ଗଲି, ୱାର୍ଡ଼ ଅଛି ଦେଖନ୍ତୁ ଏଠି ଟେକ୍ସଟ ଅଣ୍ଡରରେ ମୁଁ ୱାର୍ଡ଼କୁ କ୍ଲିକ୍ କଲି, ଏଠି ଲେଖିଲି ଶିକ୍ଷା, ଲକ୍କୁ ଅନ୍ କଲି, ଶିକ୍ଷା CKH ଶିକ୍ଷା S2। Okay, ଶିକ୍ଷା S2 click କଲି, ଏଠି ରଖିଲି, click colour home bold colour design white, ଷ୍ଟାଇଲକୁ ଆପଣ ଅନୁସାରେ ଏଠି କ୍ଲିକ୍ କଲି, କି ଛୋଟ ଏବେ ପୁଣି ଏଠି କ'ଣ କଲି? ପୁଣି ଗୋଟେ ଇନସର୍ଟ ସେକ୍ସନକୁ ଆସିଲି, Word ISO 9001:2015 certified institute click କଲି, ପୁଣି ସିଲେକ୍ଟ କଲି। ଏଠି ଆସିଲି ହୋମ୍, ଟିକେ ବୋଲ୍ଡ, ଇଟାଲିକ୍, ପୁଣି ଆଉ ଥରେ କ୍ଲିକ୍ କଲେ, କ'ଣ କଲେ ଦେଖନ୍ତୁ, ବାର ବାର ଦୁଇ ତିନି ଥର କଲେ ଆପଣ ବହୁତ ଭଲ ଭାବରେ ଡିଜାଇନଟା କରିପାରିବେ। ଆଉ ସାଙ୍ଗେ ସାଙ୍ଗେ କେବେ ବି କୌଣସି ଜିନିଷ ହୁଏନି, ଟିକେ ସମୟ ଦେଲେ ହିଁ ଆପଣ ସବୁ ଜିନିଷ କରିପାରିବେ। ଓକେ, ଏଇଟା ମୁଁ କଲର୍କୁ ହ୍ୱାଇଟ୍ କରିଦେଲି, ହ୍ୱାଇଟ୍। ତାପରେ ନେକ୍ସଟ ହ୍ୱାଇଟ୍ ହେଲାନି। ଏଠି ମୁଁ କ'ଣ କଲି? ଏଠି ମୁଁ ଆଡ୍ରେସ୍ ଲେଖିଦେବି। ପୁଣି ଆଉ ଥରେ ଇନସର୍ଟ ସେକ୍ସନ୍ ଗଲି, ଆଡ଼୍ ୱାର୍ଡ଼ ଗଲି, ପୁଣି ଆଉ ଥରେ ଏଠି ଲେଖିଲି, ଆଡ୍ରେସ୍ ଲେଖିଲି, କବି ସୂର୍ଯ୍ୟ ନଗର, ଗଞ୍ଜାମ 761104। Home, small, bold, design color, legal black, small black ବି ଆମେ କ'ଣ କରିବା? ହ୍ୱାଇଟ୍ ରଖିବା। Control blue colour. Okay, ତାପରେ ଏଠି ଆମେ କରିବା ପୁଣି କପି ପେଷ୍ଟ। ଏଠି କ'ଣ କଲି? ୱେବସାଇଟ୍ ନାଁଟାକୁ ଲେଖିଦେଉଛି, www.shiksha.com ଲେଖିଦେଲି। ଓକେ, ଏବେ ଆମେ କ'ଣ କରିବା? ଏଠି ଲୋଗୋ ଗୋଟେ ରଖିବା। ଲୋଗୋ ରଖିବା ବୋଲି ପୁଣି ଆମେ କ'ଣ କରିବା? ଏଠି ମୋବାଇଲ ନମ୍ବର ଦେଇଦେଉଛି, କଣ୍ଟ୍ରୋଲ ଭି। ଏଠି ମୋବାଇଲ ନମ୍ବରକୁ ମୁଁ ଆଡ଼୍ କରିଦେଉଛି। Mobile number 9090644733, mobile number ଦେଇଦେଲି। ଦେଖନ୍ତୁ, ଏଠି ଆମେ କ'ଣ କରିବା ବର୍ତ୍ତମାନ? ଏଠି ଆମେ ଲୋଗୋ ଗୋଟେ ଏଡ଼୍ କରିବା। ଲୋଗୋ ଏଡ଼୍ କରିବା ବୋଲେ କ'ଣ କରିବା? ପ୍ରଥମେ ଇନସର୍ଟ ସେକ୍ସନକୁ ଆସିଲେ, ସେପ୍ ଆର୍ଟକୁ କ୍ଲିକ୍ କଲେ, ଗୋଟେ ସାର୍କିଲ୍ ଆଣିଲେ, ଏଠି ସାର୍କିଲ୍ କାଟିଲେ। ସାର୍କିଲ୍କୁ କାଟିଲା ପରେ ଏଠି ଆମେ କ'ଣ କରିବା? ଆପଣଙ୍କୁ ଯେତିକି ସାଇଜ୍ର ଦରକାର ସାର୍କିଲ୍, ସେତିକି ଆପଣ କାଟିପାରିବେ, କିଛି ଅସୁବିଧା ନାହିଁ। ଏଇଟା ମୁଁ କ'ଣ କଲି? ସେପ୍ ଫିଲ୍ କଲର୍ରେ ହ୍ୱାଇଟ୍ କଲି। ସେପ୍ ଆର୍ଟରେ କ'ଣ କଲି? ନୋ ଆଉଟଲାଇନ୍କୁ କ୍ଲିକ୍ କଲି, ଆଉଟଲାଇନ୍ ବି ଦେଇପାରେ। ତାପରେ ଏଠି କ୍ଲିକ୍ କଲି, ଇନସର୍ଟ ସେକ୍ସନ୍ ଗଲି, ପିକ୍ଚରକୁ ଆଡ଼୍ କଲି, ଦିସ୍ ଡିଭାଇସ୍ରୁ ପିକ୍ଚରକୁ ଆକ୍ସେପ୍ଟ କରି, ତାପରେ ଡେସ୍କଟପ୍ରେ ମୁଁ ରଖିଛି ପିକ୍ଚର, ପିକ୍ଚରକୁ ଆଣିଲି, ଏଠି ଇନସର୍ଟ କଲି। ଇନସର୍ଟ କଲା ପରେ ଏଠି ଦେଖନ୍ତୁ, ଏଠି ପିକ୍ଚରଟି ବହୁତ ବଡ଼ ଆସିଲା। ଏଠି ଆମେ କ'ଣ କରିବା? ରାପ୍ ଟେକ୍ସଟକୁ ସିଲେକ୍ଟ କରିବା। ରାପ୍ ଟେକ୍ସଟରେ ଗୋଟେ ଅପସନ୍ଟେ ଅଛି ଇନ୍ ଫ୍ରଣ୍ଟ ଅଫ୍ ଟେକ୍ସଟ। ଏଇଟାକୁ କ୍ଲିକ୍ କଲେ ଆମେ ଯେଉଁଠିକି ବି ଇମେଜଟାକୁ ମୁଭ୍ କରିପାରିବା। ଇନ୍ ଫ୍ରଣ୍ଟ ଅଫ୍ ଟେକ୍ସଟକୁ କ୍ଲିକ୍ କଲି। ଏବେ ବର୍ତ୍ତମାନ କ'ଣ କରିବା? ଏଇଟାକୁ ଆମେ ଛୋଟ କରିପାରିବା। ତ ଆମେ କ'ଣ କରିବା? ଛୋଟ କରିପାରିବା। ଏଠି ଆମେ କ'ଣ କରିବା? ଏଟାକୁ ଛୋଟ କରିପାରିବା। ରଖିଲି ଏଠି। ଏଟାକୁ ଆପଣ ଯେତିକି କରିବା କଥା ଏଠି କରିପାରିବେ। ଏଠି ଯଦି ଆଉଟଲାଇନ୍ ଦେବାକୁ ଥିବ, ସେପ୍ ଆଉଟଲାଇନ୍, ଏଠି କଲର୍କୁ ଚେଞ୍ଜ କି କ୍ଲିକ୍ କରିପାରିବେ। ଓକେ, ହେଇଗଲା। ଦେଖନ୍ତୁ, ଏବେ ଆମେ କ'ଣ କରିବା? ଏବେ ବର୍ତ୍ତମାନ ଗୋଟେ ଲୋଗୋ, ଉପରର ଲୋଗୋ ହେଇଗଲା, ଉପରର ପେପର ହେଡ଼୍ର ହେଡ଼୍ଟା ହେଇଗଲା। ବର୍ତ୍ତମାନ ଏବେ ଆମେ ତଳ ସେକ୍ସନକୁ ଆସିବା। ଏଇ ତଳ ସେକ୍ସନର କଲର୍ଟା ଅଲଗା ହେଇଯାଇଛି। ମୁଁ ଡବଲ୍ କ୍ଲିକ୍ କଲି, ସେ ପାର୍ଟକୁ ଆସିଲି, ଏଟାକୁ ସେଇ ଏଠି ଆମେ କ'ଣ କରିବା? ପ୍ରଥମେ ତୁମେ ଏଠି କ'ଣ କରୁଛ? ପେପର ହେଡ଼୍ରେ ହେଡ଼୍ ଥାଏ। ଏଠି ଆମେ ଏଇଟା କପି କରିଦେବୁ, କଣ୍ଟ୍ରୋଲ ଭି। ଏଟାକୁ ଆଣିବା, ଏଠି ରଖିବା, ଏଟାକୁ କ୍ଲିକ୍ କରିବା, କଲର୍ କରିବା ରେଡ଼୍ ନେଇ ବ୍ଲାକ୍ କରିବା। ଏଠି ଆମେ ଲେଖିବା reference dot number, reference number ପକେଇଲି। ଏଠି dot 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 reference number ଏଠି ପକେଇବା। ରେଫରେନ୍ସ ନମ୍ବର ପକେଇବା ବୋଲି ଆମେ ଟିକେ ଡିଜାଇନ୍ ଟିକେ ପୁଣି ଏଇଟାକୁ ମୁଁ କ'ଣ କଲି, କ୍ଲିକ୍ କଲି, ରେଫରେନ୍ସ ନମ୍ବର ତାକୁ ବଡ଼ କଲି, ରେଫରେନ୍ସ ନମ୍ବର କ୍ଲିକ୍ କଲି। ଏଠି ଏଠି ପକେଇ ପାରିବେ, ଯେଉଁଠି ବି ପକେଇ ପାରିବେ। ତାପରେ ଆସିବ, ଆମେ କ'ଣ କରିବା? ଲାଷ୍ଟକୁ ପଳେଇ ଆସିଲେ, ଲାଷ୍ଟକୁ ପଳେଇ ଆସିଲେ। ଏଠି ଆମେ କ'ଣ କରିବା? ପୁଣି ଏଇଟାକୁ କପି କରିଦେଲି। ଏଠି କ'ଣ କରିବା? କପି, ମୁଁ ଏଇ ISO certificate copy କରିଦେଲି। ପୁଣି ଏଠି ଆସିଲା, ଏଠି କଣ୍ଟ୍ରୋଲ ଭି ପେଷ୍ଟ କରିଦେଲି। ଏଠି ମୁଁ ଲେଖିଦେଲି, ପୁରା ଡିଟେଲ୍ ଆଡ୍ରେସ୍ ଲେଖିଦେଉଛି, Surya Nagar, near Banadevi temple, Banadevi temple, pin number। ଲେଖିଦେଲେ। କିନ୍ତୁ ମନେ ରଖନ୍ତୁ, ଏଠି ଗୋଟେ ଅଛି ନୋ ସ୍ପେସିଂ ଅଛି। ନୋ ସ୍ପେସିଂରେ ଆପଣ କିଛି ସ୍ପେସ୍ ବି ରହିବନି। ଏଠି ଆପଣ ଏଇଟା କ୍ଲିକ୍ କରିକି ଏଠି ନୋ ସ୍ପେସିଂ କ୍ଲିକ୍ କଲେ, କଣ୍ଟ୍ରୋଲ ଜେଡ୍ ମୁଁ କରୁଛି, ନୋ ସ୍ପେସିଂରେ ଆପଣଙ୍କର ଯାହା ବି ସ୍ପେସ୍ ଥିବ ସବୁ ରିମୁଭ୍ ହେଇଯିବ। ଓକେ, ଏବେ ହେଇଗଲା। ଏବେ ଆମେ କ'ଣ କରିବା? ଆଉ ଗୋଟେ ଜିନିଷ ଛାଡ଼ିଦେଲେ ଆମେ ସେଠି ଆମେ ଲେଖିବା କଣ୍ଟ୍ରୋଲ ସି, ଏଠି ଲେଖିବା ଆମେ କ'ଣ କପି ପେଷ୍ଟ, ଠିକ ଆଣିବା, କ'ଣ କରିବା? ରେଡ଼ି ହେଇଗଲା। ଆଉ ଗୋଟେ ଜିନିଷ ରହିଗଲା। ଆମେ ଏବେ ବର୍ତ୍ତମାନ ଲୋଗୋକୁ ରଖିବା, ଲୋଗୋକୁ ରଖିବା। ଆମେ ଲୋଗୋ ରଖି ନାହାନ୍ତି, ଲୋଗୋକୁ ରଖିବା। ଲୋଗୋକୁ ରଖିବା ବୋଲି ଦେଖନ୍ତୁ ବର୍ତ୍ତମାନ ଆମର ପେପର ହେଡ଼୍ଟା କେମିତି ଦେଖାଯାଉଛି। No spacing, no outline. ଏଠି କ'ଣ send to background, send to background, send to background. Click କଲେ ଟିକେ ଓକେ, ତାହେଲେ ଆମେ କ'ଣ କରିବା? ଏବେ ଆମେ କରିବା ରେକ୍ଟାଙ୍ଗୁଲାର କ୍ଲିକ୍ କରିବା। ଏଠି ଆମେ ରେକ୍ଟାଙ୍ଗୁଲାର କ୍ଲିକ୍ କରିବା। ରେକ୍ଟାଙ୍ଗୁଲାର କ୍ଲିକ୍ କରିସାରିଲେ ଏଠି କ'ଣ କରିବା? Shape art, no theme, no outline, no outline. ଏଠି ଆମେ କ'ଣ କରିବା? Click, right click, right click, format shape, picture texture, insert, browse file, desktop, insert. ଏବେ ଆସିଲା ଆମର। ତାପରେ ଟ୍ରାନ୍ସପେରେନ୍ସିରେ ଆମେ ଏଇଟାକୁ ଛୋଟ ବଡ଼ ଏଠି ଛାଡ଼ିଦେବା। ଓକେ, ଏବେ ଆମର ହେଇଗଲା ୱାଟରମାର୍କ ବି। ଓକେ, ଆପଣ ଯେତିକି ସାଇଜର ୱାଟରମାର୍କ ରଖିବା କଥା ଆପଣ ଏଠି ଠିକ୍ ଅଛି। ଓକେ, ଏଇଟା ହେଲା ଆମର ବର୍ତ୍ତମାନ ପେପର ହେଡ୍, ପେପର ପ୍ୟାଡ୍ ବି କହିପାରିବା, ପେପର ହେଡ୍ ବି କହିପାରିବା। ଓକେ, ଏବେ ବର୍ତ୍ତମାନ ଆମର ଫାଇଲ୍ ସେଭ୍ କରିଦେଲି। ଫାଇଲ୍ ସେଭ୍ ଏଜ୍ PDFରେ ମୁଁ କନଭର୍ଟ କରିଦେବି। ଏଠି କ'ଣ କରିବି? PDF ଡେସ୍କଟପ୍ରେ ସେଭ୍ କରୁଛି। ସେଭ୍। ଦେଖନ୍ତୁ, ଏବେ ଆମର ପେପର ହେଡ଼୍ଟି କେମିତି ଦେଖାଗଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଟିକିଏ ଚେଞ୍ଜେସ୍ ହେବ, ଟିକେ ବୁଝିଦେବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଟିକିଏ ରୁହନ୍ତୁ, ଆମେ ଫାଇଲ୍ ସେଭ୍ ପୁରା ଫାଇନାଲ୍ ଡକ୍ୟୁମେଣ୍ଟଟା ଦେଖିଦେବା। Save as PDF, save, yes. ଏଇଟା ହେଲା ଆମର ଫାଇନାଲ୍ ଡକ୍ୟୁମେଣ୍ଟ। ଓକେ, କେମିତି ଦେଖାଯିବ ପୁଣି ଥରେ ଆମେ ଖୋଲିବା। ଚାଲନ୍ତୁ ଶିକ୍ଷା 2। ଓକେ, ସମସ୍ତେ